ଫ୍ଲାୱାର ଶୋ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ମୁଁ ଶୁଣିବାକୁ ପାଉଥିଲି ଏଠି ଭଲ ମାନେ ଏକ୍ଜିବିସନ୍ ହୁଏ, କେବେ ଆସୁନଥିଲି, ମୁଁ ଅଳସୁଆ ଥିଲି। କିନ୍ତୁ ଏ ବର୍ଷ ମୁଁ କହିଲି ହଁ ଚାଲ ଯାଇକି ଦେଖିବା କ'ଣ ଅଛି।
ମାନେ ସବୁଥରକ କରନ୍ତି ଭଲ, ମାନେ ସିରିୟସଲି ଏଥରକ ମାନେ ନୋ ଡାଉଟ୍ ମୋଦି ଆସୁଛନ୍ତି ବୋଲି, ମୋଦିଜୀ ଯାହା ବି ହଉ, କିନ୍ତୁ ବହୁତ ଭଲ କରିଛନ୍ତି। ନା ନା, ବାହାରେ ଏତେ ଆକ୍ଚୁଆଲି ହେଉଛି, ଭୁବନେଶ୍ୱରରେ ଯେତିକି ଦେଖିବା ଜାଗା ଅଛି, ଯଦି ପ୍ରକୃତରେ ଦେଖାଯିବ ଟୁରିଷ୍ଟ ଏଠିକି ଆସିବା କଥା।
ମୁଁ ତ ଏଇଠିକି ଆସିକି ବହୁତ ଖୁସି। ମୋ ସାଙ୍ଗ ଆକ୍ଚୁଆଲି ମୋତେ ପ୍ରଥମେ କହିଥିଲେ ଏମିତି ଫ୍ଲାୱାର ଶୋ ଏଇଠି ହେଉଛି, ତ ମୋତେ କିଛି ଆଗରୁ ମୋତେ ଜଣା ନଥିଲା। ବଟ୍ ଏଇଠିକି ଆସିଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର୍ସକୁ ଏକା
ଫ୍ଲାୱାର ଫେଷ୍ଟିଭାଲକୁ ମାନେ ଦେଖିକି, ଏଇ ଫୁଲମାନଙ୍କୁ ଦେଖିକି ବହୁତ ଖୁସି ଲାଗେ, ତ ମାନେ ବହୁତ ଭଲ ଲାଗୁଛି ଆସିକି ଏଇଠି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, PPL ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତଦିନେ ପୁଷ୍ପ ପ୍ରଦର୍ଶନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୁଏ। ତ ଏଇ ଜାନୁଆରୀ ମାସ ଆସିଲେ ଆମେ ସମସ୍ତେ ବେଶ ଉତ୍ସାହର ସହିତ ଥାଉ କି କେବେ ପୁଷ୍ପ ପ୍ରଦର୍ଶନୀ ପଡ଼ିବ ଏବଂ ଆମେ ଏତେ ସୁନ୍ଦର ସୁନ୍ଦର ପୁଷ୍ପକୁ ଦେଖିବା ପାଇଁ ଯିବା। ଫୁଲ ଗୋଟେ ଏମିତି ଜିନିଷ ଯାହାକି ଏଇ ପୁଷ୍ପ ପ୍ରଦର୍ଶନୀକୁ ଆସିଲା ଦ୍ୱାରା କେତେଜଣ ଦର୍ଶକଙ୍କ ମନରେ ମଧ୍ୟ ବହୁତ ମନ ଖୁସି ହେଇଥାଏ ଏବଂ ଏଇ ଫୁଲକୁ ଦେଖିବା ଦ୍ୱାରା ଆମେ ଘରେ ବି ଯେତେବେଳେ ଫୁଲ ଗଛ ଲଗାଉ, ତ ଗଛରେ ଯେତେବେଳେ ଫୁଲଟି ଫୁଟେ ଆମକୁ ଦେଖିକି ବହୁତ ଖୁସି ଲାଗେ। କାରଣ ଆମ ମନ ଯେତେ ଦୁଃଖ ଥିଲେ ମଧ୍ୟ ଆମେ ଗୋଟେ ଫୁଲକୁ ଦେଖିଦେଲେ ଆମ ମନଟା ବହୁତ ଖୁସି ହେଇଯାଏ।
ମୁଁ ଆସିଛି ଟଙ୍କପାଣି ରୋଡ଼ ଭୁବନେଶ୍ୱରରୁ।
ସାର୍, ଯେଉଁ ଫ୍ଲାୱାର ଶୋ ହେଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ ଦେଖିକି?
ଫ୍ଲାୱାର ଶୋ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ମୁଁ ଶୁଣିବାକୁ ପାଉଥିଲି ଏଠି ଭଲ ମାନେ ଏକ୍ଜିବିସନ୍ ହୁଏ, କେବେ ଆସୁନଥିଲି, ମୁଁ ଅଳସୁଆ ଥିଲି। କିନ୍ତୁ ଏ ବର୍ଷ ମୁଁ କହିଲି ହଁ ଚାଲ ଯାଇକି ଦେଖିବା କ'ଣ ଅଛି। ଆସିଲି ଯେମିତି ଏତେ ଫୁଲ, ଏତେ ମାନେ ଏକ୍ଜିବିସନ୍ ଏମିତି ଦେଖିକି ବହୁତ ଖୁସି ଲାଗୁଛି, ମନ ପୁରା ବହୁତ ଖୁସି। ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇଟା ଦେଖିବା କଥା, ଭଲ ଦେଖିବା ପାଇଁ ଭଲ ଏଇଟା।
ଆଚ୍ଛା, ତ ଏତେ ସବୁ ଦେଖିଲା ପରେ କୋଉ ଡେକୋରେସନଟା ବେଶୀ ଆପଣଙ୍କୁ ଖୁସି ଲାଗେ?
ଡେକୋରେସନଟା ଏଇ ଯେଉଁ ଗେଟ୍ରେ ଆମର ବଟରଫ୍ଲାଏ ଗୋଟେ କରିଛନ୍ତି, ଆଉ ଗୋଟେ ଫାଉଣ୍ଟେନ୍ରେ ଗୋଟେ ଲେଡ଼ି ଉପରେ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଏଇସବୁ ତ କମ୍ପାନିଜ୍ ମାନେ ବି ଆଣିଛନ୍ତି, ବଢ଼ିଆ ବଢ଼ିଆ ସେମାନେ ବି କରିଛନ୍ତି। ତ ନିଶ୍ଚିତ ଭାବରେ ଯିଏ ବି ଆସିବ, ପ୍ରବାସୀ ଦିବସ ବି ଚାଲିଛି, ତ ସେମାନଙ୍କୁ ବି ଯଦି ସେମାନେ ବି ଯଦି ଆସିବେ ତ ତାଙ୍କୁ ବି ବହୁତ ଭଲ ଲାଗିବ ଏଠି।
ଆଗକୁ ଆଉ ଆସିବା ପାଇଁ ଚେଷ୍ଟା କରିବେ ନା ଏଇ ବର୍ଷ ଆସିବେ?
ନା ନା, ଏବେ ସବୁ ବର୍ଷ ମୁଁ ଆସିବି, ନିଶ୍ଚିତ ଭାବରେ ଆସିବି।
ଏବେ ଯୋଉ ସରିବା ଭିତରେ ଆଉ ଆସିବା ପାଇଁ ଟ୍ରାଏ କରିବେ କେବେ?
ଏବେ ଯେହେତୁ ଭୁବନେଶ୍ୱରରେ ଆହୁରି କିଛି ବହୁତ କିଛି ଚାଲୁଛି, ତ ଆଉ ଏବେ ସମ୍ଭବ ନୁହେଁ, ମୁଁ ଅନ୍ୟ ଆଡ଼େ ଯିବି ଆଉ ଅନ୍ୟ ସବୁ ଦେଖିବି। ଆଉ
ବାକି ଯେତିକି ପ୍ରୋଗ୍ରାମ୍ ଅଛି ତାକୁ ଆଟେଣ୍ଡ କରିବେ?
ହଁ, ତାକୁ ଆଟେଣ୍ଡ କରିବି। Thank you, welcome.
Monalisa Singh.
କୋଉଠୁ ଆସିଛନ୍ତି?
ମୁଁ ଏଇଠି ଜୟଦେବ ବିହାରରୁ।
ଆଚ୍ଛା, ଆଉ ମ୍ୟାଡ଼ାମ୍, ଏ ଯେଉଁ ପୁଷ୍ପ ପ୍ରଦର୍ଶନୀ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ଆଗରୁ ତ ବହୁତ ଥର ଆସିଛୁ, ଏଥରକ ପୁରା କ୍ଲାସ୍ ହେଇଛି।
ସବୁଠୁ ବହୁତ କୋଉଟା ସୁନ୍ଦର ଲାଗୁଛି ଆପଣଙ୍କୁ?
ସେପଟେ ଯେଉଁ ଗୋଟେ ଏଇଟା ସବୁଠୁ ବେଷ୍ଟ ହେଲା ଏଇଟା ବୀଣା, ଆଉ ଏଇଟା ସେକେଣ୍ଡ ହେବ ସେ ଯେଉଁ ଗୋଲ ଗୋଲ କରିନାହାନ୍ତି ଫୁଲ ରଖିକି, ବହୁତ ବଢ଼ିଆ ହେଇଛି।
ଆଉ ତ
ସମସ୍ତଙ୍କ ଏଫର୍ଟ ଆକ୍ଚୁଆଲି ବହୁତ ଅଧିକା ଦେଇଛନ୍ତି।
ତ ଆଗରୁ ଆସନ୍ତି ପୁଷ୍ପ ପ୍ରଦର୍ଶନୀ?
ସବୁବେଳେ। ଆଜି କିଣିବାକୁ ନାହିଁ ବୋଲି ଖାଲି ହାତ, ନହେଲେ ଏତେବେଳକୁ ଗାଡ଼ି ଭର୍ତ୍ତି ହେଇସାରନ୍ତାଣି ନା।
ଆଚ୍ଛା, ତ ପୁଷ୍ପ ପ୍ରଦର୍ଶନୀକୁ ଆପଣ କେତେ ୱେଟ୍ କରିକି ଥାଆନ୍ତି କି ଆସିଲେ ମୁଁ
ପୁରା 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 ବର୍ଷ ସାରା। ମାନେ ସବୁଥରକ କରନ୍ତି ଭଲ, ମାନେ ସିରିୟସଲି ଏଥରକ ମାନେ ନୋ ଡାଉଟ୍ ମୋଦି ଆସୁଛନ୍ତି ବୋଲି, ମୋଦିଜୀ ଯାହା ବି ହଉ, କିନ୍ତୁ ବହୁତ ଭଲ କରିଛନ୍ତି।
ଆଚ୍ଛା, ତ ଏଇ ଯେଉଁ ସୁନ୍ଦର ହେଇଛି, ତ ଆପଣ ଭାବୁଛନ୍ତି କି ଭୁବନେଶ୍ୱରରେ ଆମର ଯେମିତି ହେଇଛି, ବାହାରେ ବି ତ ହେଉଛି, କିନ୍ତୁ
ନା ନା, ବାହାରେ ଏତେ ଆକ୍ଚୁଆଲି ହେଉଛି, ଭୁବନେଶ୍ୱରରେ ଯେତିକି ଦେଖିବା ଜାଗା ଅଛି, ଯଦି ପ୍ରକୃତରେ ଦେଖାଯିବ ଟୁରିଷ୍ଟ ଏଠିକି ଆସିବା କଥା। କାହିଁକିନା ଆମେମାନେ ଯେତିକି ବାହାରେ ବୁଲିଛୁ, ସେଠି ପଇସା ଦେଇକି ଯେଉଁ ଯେଉଁ ଜାଗାକୁ ଯାଉଛୁ, ସେମିତି କିଛି ଏଫର୍ଟ ନାହିଁ। ଆମର ଏଠିକି ବି ଯଦି ପଇସା ଦେଇକି ଏଠି ବୁଲିବେ, ଖାଲି ଏକାମ୍ର କାନନଟାକୁ ନର୍ମାଲ୍ ଦିନରେ ବି ଆମେ ଏଠିକି ଆକ୍ଚୁଆଲି ଦୁଇ ଜଣ ଜାଗା ୱାକ୍ କରିବାକୁ ଆସୁ, ମର୍ଣ୍ଣିଂରେ ସବୁବେଳେ ୱାକ୍ କରିବାକୁ ଏଠିକି ଆସୁ। ଇଟସେଲ୍ଫ ହିଁ ସୁନ୍ଦର ଅନ୍ୟମାନଙ୍କ ତୁଳନାରେ, ସିରିୟସଲି। ଏଟାକୁ ଟୁରିଜିମଟାକୁ ଆଉ ଟିକେ ବଢ଼ାବା ଦେଲେ ଭଲ ହୁଅନ୍ତା ଆକ୍ଚୁଆଲି। ଆଉ
11 ତାରିଖ ଯେଉଁ ଅଛି ଲାଷ୍ଟ ଡେଟ୍, ଆପଣ ତା ଭିତରେ ଆଉ ବୁଲିବା ପାଇଁ ଚାନ୍ସ ପାଇବେ?
ଆସିବି ନା। Every day.
ପ୍ରତୀକ୍ଷା ଚମ୍ପତି।
କୋଉଠୁ ଆସିଛନ୍ତି?
ଆମେ କଟକରେ ରହୁଛୁ। ତ ଏଇଠି ଫ୍ଲାୱାର ଫେଷ୍ଟିଭାଲକୁ ମାନେ ଦେଖିକି, ଏଇ ଫୁଲମାନଙ୍କୁ ଦେଖିକି ବହୁତ ଖୁସି ଲାଗେ, ତ ମାନେ ବହୁତ ଭଲ ଲାଗୁଛି ଆସିକି ଏଇଠି।
ତ ଆଗରୁ ଆସ ବୁଲିବା ପାଇଁ ନା ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଆଗରୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ମାନେ ଭଲ ଲାଗୁଛି ଯେଉଁ ଏଇ ଆରେଞ୍ଜମେଣ୍ଟଟା ହେଇଛି।
ତ ଏଇ ଯେଉଁ ସୁନ୍ଦର ସୁନ୍ଦର ସବୁ ଡେକୋରେସନ୍ ହେଇଛି, କୋଉଠୁ ବେଶୀ ୟୁନିକ୍ କୋଉଟା ଲାଗୁଛି?
ମୋତେ ବି ସେଇ ବଟରଫ୍ଲାଏଟା ବହୁତ ଭଲ ଲାଗୁଛି, ସେ ବହୁତ ସୁନ୍ଦର ଲାଗୁଛି, ମାନେ ତା ଡେକୋରେସନଟା ବହୁତ ମସ୍ତ କରାହେଇଛି।
ତ ଭୁବନେଶ୍ୱରରେ ତ ଆମର ଏଇ ଯେଉଁ ଫ୍ଲାୱାର ଫ୍ଲାୱାର ଶୋ ହେଉଛି, ବାହାର ଜାଗାରେ ମଧ୍ୟ ହେଉଛି, ବାହାର ଷ୍ଟେଟ୍ ମାନଙ୍କ, ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
ମୋତେ ତ ଭୁବନେଶ୍ୱରଟା ଭଲ ଲାଗେ।
ଆଉ ଆସିବା ପାଇଁ କି ଚେଷ୍ଟା କରିବେ ନା ଆଜି ଆସିକି ଯିବେ ଭାରି?
ଆଜି ଯିବି, ଆଉ ଥରେ ପୁଣି ବି ଆସିବି, because ଏଇଟା ବହୁତ ସୁନ୍ଦର ଲାଗୁଛି।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ଇଏ ମୋ ଫ୍ୟାମିଲି। ଆଜ୍ଞା, thank you.
ମୋ ନାଁ ହେଉଛି ସାଇଶ୍ରୀତା ପାଳ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱର ପାତ୍ରପଡ଼ା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ପୁଷ୍ପ ପ୍ରଦର୍ଶନୀ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ତ ଏଇଠିକି ଆସିକି ବହୁତ ଖୁସି। ମୋ ସାଙ୍ଗ ଆକ୍ଚୁଆଲି ମୋତେ ପ୍ରଥମେ କହିଥିଲେ ଏମିତି ଫ୍ଲାୱାର ଶୋ ଏଇଠି ହେଉଛି, ତ ମୋତେ କିଛି ଆଗରୁ ମୋତେ ଜଣା ନଥିଲା। ବଟ୍ ଏଇଠିକି ଆସିଲା ପରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର୍ସକୁ ଏକାଥରକେ ଡିଫରେଣ୍ଟ ଟାଇପ୍ର ସଜା ହେଇଛି, ସେଇଟା ଦେଖିକି ବଢ଼ିଆ ଲାଗୁଛି। ଯେମିତିକି ମାନେ ଫ୍ଲାୱାରକୁ ଗୋଟେ ଅଲଗା ଅଲଗା ରୂପ ଦିଆଯାଇଛି। ଫ୍ଲାୱାର ତ ଏମିତିରେ ବି ସୁନ୍ଦର, ତାକୁ ଆହୁରି ଅଧିକ ସୁନ୍ଦର କରାଯାଇଛି। ଯେମିତିକି କ୍ରୋକୋଡାଇଲ୍ ସେପ୍ ହଉ, ଗୋଟେ କଣ୍ଢେଇର ସେପ୍ ହଉ, ବର୍ଡ଼ର ସେପ୍ ହଉ, ତାକୁ ଆହୁରି ବି ଅଧିକ ସୁନ୍ଦର କରାଯାଇଛି। ତ ସେଇଟା ଅଧିକ ଇଣ୍ଟରେଷ୍ଟିଂ ଲାଗୁଛି, ବଢ଼ିଆ ଲାଗୁଛି।
ଆଗରୁ କେବେ ଆସିଥିଲେ ବୁଲିବା ପାଇଁ?
ନାଇଁ, ଫାଷ୍ଟ ଏକ୍ସପିରିଏନ୍ସ।
ଆଚ୍ଛା, ତ ଫାଷ୍ଟ ଏକ୍ସପିରିଏନ୍ସ କ'ଣ ଲାଗୁଛି କି ଲାଷ୍ଟ ଡେ 11 ତାରିଖ ପର୍ଯ୍ୟନ୍ତ ଆପଣ ଆଉ ଥରେ ବୁଲିବା ପାଇଁ ଆସିବେ ନା ନାଇଁ?
ହଁ, ନିଶ୍ଚୟ। କେଉଁ ବର୍ଷ ବି ମିସ୍ କରିବୁନି। ଏମିତି ଅପରଚ୍ୟୁନିଟି ବାରମ୍ବାର ଆସେନି, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ନ୍ୟୁ ଏକ୍ସପିରିଏନ୍ସ, ଜମା ମିସ୍ ହେବନି। ମୁଁ ଯାଇକି ମୋ ସାଙ୍ଗମାନଙ୍କୁ ମଧ୍ୟ କହିବି, ସେମାନେ ମଧ୍ୟ ଆସିବେ ଏଇଠିକି।
ବହୁତ ଭଲ ଲାଗୁଛି। ଆମେ ଦେଖିଲୁ, ଦୁବାଇରେ ଦେଖିଥିଲୁ, ବର୍ତ୍ତମାନ ଆଉ କମ୍ପେୟାର କରୁଛୁ, ବହୁତ ବଢ଼ିଆ ହେଇଛି। ଆମର ଭାବନା ଥିଲା ଦୁବାଇ ଭଲ, କିନ୍ତୁ ଭୁବନେଶ୍ୱରରେ ଅତି ସୁନ୍ଦର ତାଠୁ କରାଯାଇପାରିଛି।
ତ ସବୁ ବର୍ଷ ଆମର ବାର୍ଷିକ ପୁଷ୍ପ ପ୍ରଦର୍ଶନୀ କରାଯାଏ, କିନ୍ତୁ ଏଇ ବର୍ଷ ଯେଉଁ ହେଇଛି, ତ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ କିଛି ୟୁନିକ୍ କରାଯାଇଛି କି?
ହଁ, ଏଇ ବର୍ଷ ବହୁତ, ଏ ବର୍ଷ ଗତ ବର୍ଷ ଆଗ ବର୍ଷ ଅପେକ୍ଷା ବହୁତ ସୁନ୍ଦର ହେଇଛି। ବହୁତ ଏରିଆ କଭର କରିଛନ୍ତି ଆଉ ୱିଥ୍ ଫାଉଣ୍ଟେନ୍ ଆହୁରି ଅଧିକ ବଢ଼େଇ ଦେଇଛି ଶୋଭାକୁ। ଆଉ ବିଭିନ୍ନ ପ୍ରକାର ଫୁଲ ଯେତିକି ଆଉ ବିଭିନ୍ନ ପ୍ରକାର ନର୍ସରୀ ଯାହା ଅଛି, ଆମେ ସବୁ ଦେଖିପାରୁଛୁ ଏଇଠି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୁଲିବା ପାଇଁ ନା ଆଗକୁ ମାନେ ଯେତିକି ଦିନ ଅଛି 11 ତାରିଖ ପର୍ଯ୍ୟନ୍ତ ଆପଣ ଟୋଟାଲ ଲାଷ୍ଟ ଡେ ପର୍ଯ୍ୟନ୍ତ ବି ଆସିବେ?
ହଁ, ମଝିରେ ଆଉ ଦିନେ ବି ଆସିବୁ, ଆଉ ଦିନେ ବି ଆସିବୁ, ଆମେ ତାକୁ ଉପଭୋଗ କରିବୁ ଏଇଠି। ଆମ ଓଡ଼ିଶାରେ ଏଇଟା ଗୋଟେ ଗୌରବ।
ଶାରଦା ସୁବୁଦ୍ଧି।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ଶହୀଦନଗର।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ପୁଷ୍ପ ପ୍ରଦର୍ଶନୀ ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଏ ଫୁଲକୁ, ସବୁ ସୁନ୍ଦର ଫୁଲକୁ ଦେଖିକି?
ବହୁତ ସୁନ୍ଦର ଲାଗୁଛି। ଆମେ ବି ଭାବିଥିଲୁ ସେ ଏତେ ହେବ କି ନାହିଁ, ବହୁତ ସୁନ୍ଦର ହେଇଛି, ବହୁତ ଡେକୋରେସନ୍ ହେଇଛି, ବହୁତ ଫୁଲ ହେଇଛି, ବହୁତ ଭଲ ଲାଗୁଛି।
ସବୁଠୁ ଆଟ୍ରାକ୍ଟିଭ୍ ଆପଣଙ୍କୁ କୋଉଟା ଲାଗିଲା?
ନା, ଆମେ ସବୁଆଡ଼େ ବୁଲିନୁ, ଆହୁରି ବୁଲିବୁ, ଏବେ ପହଞ୍ଚିଲୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇ ବର୍ଷ ପୁଷ୍ପ ପ୍ରଦର୍ଶନୀ କେତେ ସୁନ୍ଦର ସୁନ୍ଦର ଫୁଲ, ବିଭିନ୍ନ ପ୍ରକାର ଫୁଲରେ ସଜାଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଏବଂ ବିଭିନ୍ନ ପ୍ରକାର ଦର୍ଶକମାନଙ୍କ, ବିଭିନ୍ନ ଦର୍ଶକଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଏବଂ ସମସ୍ତେ ଏଇ ଫୁଲକୁ ଉପଭୋଗ କରୁଥିଲେ ଏବଂ କେତେ ସୁନ୍ଦର ଲାଗୁଛି ବୋଲି ସେ ମତାମତ ମଧ୍ୟ ଦେଉଥିଲେ ସବୁ ବର୍ଷ ଭଳି। କିନ୍ତୁ ଏଇ ବର୍ଷ ସେ ଆସିଛନ୍ତି ପୁଷ୍ପ ପ୍ରଦର୍ଶନୀକୁ ବୁଲିବା ପାଇଁ, କିନ୍ତୁ ଏଇ ବର୍ଷ ପୁରା ନିଆରା ଢଙ୍ଗରେ ବନାଯାଇଛି। ଦେଖିପାରୁଥିବେ ମୋ ପଛପଟେ ଯେମିତି ପ୍ରଜାପତିର ଗୋଟେ ଡିଜାଇନ୍ ଦିଆଯାଇଛି ଫୁଲରେ, କେତେ ସୁନ୍ଦର ଦେଖାଯାଉଛି। ଏବଂ ତା ଭିତରେ ଆମେ ଦେଖିବା ପାଇଁ ପାଇଲେ କି ଗୋଟେ କୁମ୍ଭୀରକୁ ଫୁଲରେ ସଜାଯାଇଛି, ଗୋଟେ କଇଁଚର ଆକୃତି ମଧ୍ୟ ଦିଆଯାଇଛି, ପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ଆକୃତି ଦିଆଯାଇଛି, ବିଭିନ୍ନ ବାଦ୍ୟଯନ୍ତ୍ରର ମଧ୍ୟ ଆକୃତି ଦିଆଯାଇଛି। ବୋଇତ ସବୁଠୁ ବେଶ ଆକର୍ଷଣୀୟ ଥିଲା ବୋଇତ, ଯାହାକି କେତେ ସୁନ୍ଦର ଭାବରେ ସଜାଯାଇଥିଲା। ତ ଆମେ ଏଇ ପୁଷ୍ପ ପ୍ରଦର୍ଶନୀକୁ ଆସିକି ଦର୍ଶକମାନେ ବହୁତ ଉପଭୋଗ କରୁଛନ୍ତି, ଏ ପୁଷ୍ପ ପ୍ରଦର୍ଶନୀର ମଜା ଉଠାଉଛନ୍ତି, ବିଭିନ୍ନ ପ୍ରକାରର ଫଟୋ ଉଠାଉଛନ୍ତି, ବିଭିନ୍ନ ଫୁଲ ସାଙ୍ଗରେ ଏତେ ସୁନ୍ଦର ଫଟୋ ଉଠାଉଛନ୍ତି, ଯାହାକି କହିହେବନି, ତାଙ୍କ ମନର ଭାଷା ଆମେ ବୁଝି ମାନେ କହିହେବନି, ସେ ଭାଷା ଦେଇ ହେବନି, ଏତେ ସେମାନେ ଖୁସି ଅଛନ୍ତି ଏ ଫୁଲକୁ ଦେଖିକି। ସମସ୍ତେ କୁହନ୍ତି ନା, କଥା ଥାଏ କି ମନ ଯେତେ ଦୁଃଖ ଥିଲେ ମଧ୍ୟ ଆମେ ଯଦି ଫୁଲ ପାଖରେ ବସି ପଡ଼ୁ ତ ଫୁଲ ଦ୍ୱାରା ଆମ କଷ୍ଟଟା ଲିଭିଯାଏ। ତ ସେମାନେ ବି ସେଇ କଥାଟା ଆମେ ତାଙ୍କଠୁ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।